ଭିସୁଟ ପୂର୍ବତନ ଛାତ୍ରୀ ଚିନ୍ମୟ ପ୍ରିୟଦର୍ଶିନୀ ମୃତ୍ୟୁ ଘଟଣା। ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଡାଇଟମ୍ ଟେଷ୍ଟ ରିପୋର୍ଟରେ ଉଲ୍ଲେଖ ସୂଚନା। ବ୍ୟବଚ୍ଛେଦ ରିପୋର୍ଟରେ ବି ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଦର୍ଶାଯାଇଥିଲା। ଏବେ ଭିସେରା ରିପୋର୍ଟକୁ ଅପେକ୍ଷା। ଜଳେଶ୍ୱର ସିଙ୍ଗଲା ଥାନା ପାଣିସୁଲିଆ ଗାଁ ପୋଖରୀରୁ ମିଳିଲା ନରକଙ୍କାଳ। ଅଖାରେ ଭର୍ତ୍ତି ନରକଙ୍କାଳ ଉଦ୍ଧାର। ମାଛ ଧରିବା ପାଇଁ ପୋଖରୀ ଶୁଖାଇବା ବେଳେ ଦେଖିଥିଲେ ଗ୍ରାମବାସୀ। ପୋଲିସର ଛାନଭିନ। H3N2 flu ଭୂତାଣୁକୁ ନେଇ ଛନକା। ଦେଶରେ ଦୁଇ ସଂକ୍ରମିତଙ୍କର ମୃତ୍ୟୁ ପରେ ସତର୍କ ରହିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ଆଡଭାଇଜରୀ। କୋଭିଡ ଭଳି ପ୍ରାୟ ସମାନ ଲକ୍ଷଣ ଓ ଏକା ଢଙ୍ଗରେ ବ୍ୟାପୁଥିବାରୁ ଭୟଭୀତ ନ ହୋଇ ମୁକାବିଲା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ବନ୍ଦ ହେଲା ଏଲ୍ଏଚ୍ ଧ୍ରୁବ ହେଲିକପ୍ଟର ଉଡ଼ାଣ। ମୁମ୍ବାଇ ଉପକୂଳ ଆରବ ସାଗରରେ ଜରୁରୀ ଅବତରଣ ପରେ ପ୍ରତିରକ୍ଷା ବିଭାଗର ବଡ଼ ପଦକ୍ଷେପ। ଅଘଟଣର କାରଣ ଜଣାପଡ଼ି ନ ପାରିବା ପର୍ଯ୍ୟନ୍ତ ଉଡ଼ାଣ ବନ୍ଦ ନିଷ୍ପତ୍ତି। ଯାନ୍ତ୍ରିକ ସମସ୍ୟା ଯୋଗୁଁ ବୁଧବାର ମଝି ସମୁଦ୍ରରେ କରିଥିଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। କେନ୍ଦୁପତ୍ର ବିଭାଗରେ ଆଦିବାସୀଙ୍କର ଟଙ୍କା ହଡପ ଘଟଣା। ବାଲିମେଳା ଫରେଷ୍ଟର ଇନ୍ଚାର୍ଜ ଦୁର୍ଗାପ୍ରସାଦ ନାୟକ ଏବଂ କେ ଗୁମା ଫରେଷ୍ଟ ଗାର୍ଡ ଇନ୍ଚାର୍ଜ ପଦ୍ମିନୀ ପଟ୍ଟନାୟକ ନିଲମ୍ବିତ। ଉଭୟ ବନ କର୍ମଚାରୀଙ୍କୁ ସସ୍ପେଣ୍ଡ କଲେ ଜୟପୁର ଡିଏଫ୍ଓ। ପୁରୀରେ ମାର୍କେଟ କମ୍ପ୍ଲେକ୍ସ ବଡ଼ ଅଗ୍ନିକାଣ୍ଡ ପରେ ବଢ଼ିଲା ଚିନ୍ତା। ରାଜ୍ୟରେ ଅନ୍ୟ ସହରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଅନେକ ସ୍ଥାନରେ ନାହିଁ ଫାୟାର ସେଫ୍ଟି ବନ୍ଦୋବସ୍ତ। ବିପଦପୂର୍ଣ୍ଣ ଅବସ୍ଥାରେ ଦୋକାନ ଉପରେ ଝୁଲୁଛି ବିଦ୍ୟୁତ୍ ତାର। ଏବଂ ତରଙ୍ଗ ସିନେପ୍ଲେକ୍ସ 2023। ଭୁବନେଶ୍ୱରରେ 2 ଦିନ ଧରି ଜମିବ ଆଞ୍ଚଳିକ ସିନେମାର ସମ୍ଭାର। ସ୍କ୍ରିନିଂ ହେଉଛି 10ଟି ଫିଲ୍ମ। ଓଡ଼ିଆ, ହରିୟାଣା, ମାଲାୟାଲମ ଓ ବଙ୍ଗଳା ଭାଷାର ଚଳଚ୍ଚିତ୍ର ହେଉଛି ପ୍ରଦର୍ଶିତ।